ଆମେ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲୁ ଯେ କୁଆଖାଇ ଉପରେ ବ୍ୟାରେଜ କରାଯାଉ, ଯାହାଫଳରେ ଏଥିରେ ପାଣି ଯଥେଷ୍ଟ ପରିମାଣରେ ରହିବ ଏବଂ ଭୁବନେଶ୍ୱରକୁ ଯେମିତି ପାଣିର କୌଣସି ଅଭାବ ଦେଖାଯିବନି। ଆଜି ଆଲୋଚନା ପରେ ପରିଷ୍କାର ହେଲା ଯେ ବର୍ତ୍ତମାନ ଯାହାକୁ କରୁଛନ୍ତି ତାକୁ ଯେମିତି ଭାବରେ ମଡେଲିଂ କରିବେ, ଯେମିତି ପାଣି ଅନ୍ତତଃ ବାରଙ୍ଗ ପର୍ଯ୍ୟନ୍ତ ରହିବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ ରିଭର ଫ୍ରଣ୍ଟ ରୋଡ଼ କରିବେ ଏବଂ ତାକୁ କୁଆଖାଇକି ବର୍ତ୍ତମାନ ଡ୍ରେଜିଂ କରିବେ। ଡ୍ରେଜିଂ କରି ଯଥେଷ୍ଟ ପାଣି ଯେମିତି କୁଆଖାଇରେ ରହିପାରିବ, ତାର ବନ୍ଦୋବସ୍ତ କରିବେ। ତେଣୁ ଏତିକି ଆମେ ତାକୁ ଯାହା ଚାହୁଁଥିଲୁ ଏବଂ ସେଇଟାକୁ ସେମାନେ ଗ୍ରହଣ କଲେ ଏବଂ ବର୍ତ୍ତମାନ ନିର୍ଦ୍ଧାରଣ କରାଗଲା ଯେ କୁଆଖାଇରେ ଯେମିତି ଭାବରେ ବ୍ୟାରେଜ ହେଉଛି, ତାକୁ ଏମିତି ଭାବରେ ଡିଜାଇନ୍ କରାହେବ ଏବଂ କାର୍ଯ୍ୟକାରୀ ହେବ, ଯାହାକି ବାରଙ୍ଗ ପର୍ଯ୍ୟନ୍ତ ପାଣି ରହିବାର ବନ୍ଦୋବସ୍ତ ସେମାନେ କରିବେ। ଧନ୍ୟବାଦ। ମନ୍ତ୍ରୀ କହିଲେ ଯେ ବର୍ତ୍ତମାନ ଯାହା ଆବଶ୍ୟକତା ଯାହା ତାକୁ ସେଇ ଅନୁସାରେ କରାହେବ, ଯେମିତି ବାରଙ୍ଗ ପର୍ଯ୍ୟନ୍ତ ପାଣି ରହିବ। ଏଇ ବର୍ତ୍ତମାନ ଡିଜାଇନ୍ ହେଉଛି, ଡିଜାଇନ୍ କରିକିରି ସେଇ ଅନୁସାରେ କାର୍ଯ୍ୟକାରୀ ହେବ। ଏଇ 2 ବର୍ଷ 3 ବର୍ଷ ଭିତରେ ସବୁ କାମ ଆରମ୍ଭ ହେଇବ। କାମ ଆରମ୍ଭ ହେଉଛି ଏବଂ ସେଇ ଅନୁସାରେ ଡିଜାଇନ୍ ରିଡିଜାଇନ୍ ଯଦି ଦରକାର ପଡ଼ିବ, ତାକୁ ରିଡିଜାଇନ୍ କରିକିରି ସେ କରିବେ, ଯେମିତିକି ପାଣି ବାରଙ୍ଗ ପର୍ଯ୍ୟନ୍ତ ରହିବ।
Press the subscribe button to stay updated.